ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ, ରେଖା ବ୍ଲଗ୍ରେ। ସବୁ ବଡ଼ମାନଙ୍କୁ ମୋର ନମସ୍କାର। ତ ଚାଲନ୍ତୁ, ସକାଳ ତ ଷ୍ଟାର୍ଟ ହେଇଗଲାଣି, ମୋର ଡ୍ୟୁଟି ବି ଷ୍ଟାର୍ଟ ହେଇଗଲାଣି। ଏବେ 9ଟାରୁ ଟ୍ୟୁସନ୍ ହେଇଯିବ। ହଜବେଣ୍ଡଙ୍କ ପାଇଁ ରୋଷେଇ କରିଦେଇଥିଲି। ସେ ତ ପରଟା ଭାତ ଖାଇକି ଯାଉନାହାନ୍ତି। ସିଏ ତାଙ୍କ ପାଇଁ ପରଟା ତରକାରୀ କରିଦେଲି, ସେ ତାଙ୍କର ଖାଇକି ନେଇକି ଗଲେ। ଆଉ ସାନ ଝିଅ ସ୍କୁଲ ଯିବ ବୋଲି ଭାତ ଡାଲିଟା କରିଦେଇଛି, ସେ 12ଟା ବେଳକୁ ଯିବ। ତ ଏବେ ମୋର ଗୋଟେ ଟ୍ୟୁସନ୍ ଅଛି 9ଟାରୁ 10ଟା। ତ ଚାଲନ୍ତୁ, ଆଜି ମୋ ସାଙ୍ଗରେ ଦିନ ଯାକ ରୁହନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଆପଣଙ୍କୁ ପୂଜା ମୁଁ କରିଦେଲି। ସକାଳୁ ଟିକେ ନା ଘରୁ ବାହାରିଲା ବେଳକୁ ଟିକେ ପୂଜା ଟିକେ କରିଦେଲେ ଭଲ ଲାଗେ ନା ସମସ୍ତଙ୍କୁ। ଆମର ଓଡ଼ିଆ ହଉ, ଯିଏ ହଉ, ଯିଏ ହଉ, ଆମକୁ ଟିକେ ପୂଜା ପାଠ ଟିକେ କରିଦେଲେ ଭଲ ଲାଗେ। ପୂଜା ଟିକେ କରିଦେଲି। ଇଏ ମୋ ଶ୍ୱଶୁର ଦେଖନ୍ତୁ, ଶ୍ୱଶୁର ରଖିଦେଇଛି ପୂଜା ଯେ ପ୍ରଭୁ। ବାହାରିଲି ମୁଁ ଟ୍ୟୁସନ୍। ଆମ ସୋସାଇଟି ଭିତରେ ହିଁ ପଢ଼ଉଛି। ଏଇଟା ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକକୁ ଯାଉଛି। ଏଇଟା ଲିଫ୍ଟ ଚାରିତାଲାରେ ତାଙ୍କର। কোন কালার এটা? পার্পল কালার। দাও পার্পল কালার আমাকে। এটা পার্পল কালার। ଦେଖନ୍ତୁ, ଛୋଟ ଛୁଆରେ ସେ କେତେ ଜାଣୁଛି। হ্যাঁ, আর কোন কালার? এটা কোন কালার বেটু? জানি না। এটা হচ্ছে কফি কালার। নখ কি হয়েছে?
কাল আমার মাম্মা আমার পড়াতে ওইগুলো দিয়ে কেটে দিয়েছি।
ও, তুমি এমন এমন হাই করে দাও, অডিয়েন্সকে হাই করে দাও। হ্যালো বলো, my name is Ruby বলো। রুবি। ତ ଆମେ ପଳେଇ ଆସିଛି। ଡାଲି ଟିକେ ଝିଅ ପାଇଁ ଟିକେ ଫୁଟେଇଦେବି। ଭାତ କରିଦେଇଥିଲି, ଡାଲିଟା ଲଟକି ଗଲା। ଡାଲି ଟିକେ କରିଦେବି, ଦେଖିବା ତା ପାଇଁ ଟିକେ ପନିର ପରଟା କ'ଣ ଟିକେ କରିଦେଲେ ସେ ଖାଇକି ନେଇକି ଯିବ। ଟ୍ୟୁସନ୍ ମୋର 9ଟାରୁ 10ଟା ରୁହେ। ଆସିଲା ବେଳକୁ ଟିକେ ଘଣ୍ଟାଟେ ବ୍ରେକ୍ ମିଳିଲା ବେଳକୁ ମୁଁ ଟିକେ ୟାକୁ ସ୍କୁଲ ପଠେଇଦେଲା ପରେ ତାପରେ ଆଉ ଥରେ 12ଟା ବେଳକୁ ଆଉ ଟ୍ୟୁସନ୍। ଏମିତି ଦିନ କାଟିବା କଥା, ଆଉ କ'ଣ କରିବା କୁହନ୍ତୁ। ଡାଲିଟା ଫୁଟେଇଦେବା। ଆମର ଦୁଇ ଜଣ ମହାରାଣୀ, ଏ ଜୋଜୋ, ଦୁଇ ଜଣ କିନି ମହାରାଜା ବସୁଛନ୍ତି। ଏଇ ଚେପୁ, ଚେପୁ, ନେ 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 ନେ। ଗୁଗୁଲ, ଏ ଗୁଗୁଲ, ଗୁଗୁଲ ବସିଛି। ଚେପୁ ଆ ତ କେମିତି ପଳେଇ ଆସିଲା। ଇଏ ମା, ଟିକେ ସମସ୍ତଙ୍କୁ ହାଇ କରିଦେ। ହାଏ, ଫେର ପଳେଇବ। ଆଲୋ ମୋ ଧନ, ମୋ ଧନ, ମୋ ଚେପଲୁ, ଆଲୋ ମୋ ଚେପଲୁ। ଚେପୁକୁ ଡାକିଲି ରେ, ତତେ ଡାକିଲି। ତୋ ନା ଜୋଜୋ, ତା ନା ଚେପୁ। ଆ ଧନ, ଆ ଆ ଚେପୁ, ଆ ଏଇଠୁ ଆ, ଏଇଠୁ ଆ। ତା ମୁହଁ ଶୁଖି ଯାଉଛି। ଆଲୋ ମୋ ସୁନୁ, ମୋ ଧନ, ତତେ ନାଇଁ ରେ। ତାକୁ ଟିକେ ଗେଲ କର ମୋ ଧନଟା। ଜଣକୁ ଡାକିଲେ ଆଉ ଜଣଙ୍କ ମନ ଦୁଃଖ ହେଇଯାଉଛି। କ'ଣ କରୁଛ ରେ ତିନି ଜଣ? ସମସ୍ତଙ୍କୁ ଟିକେ ହାଇ କରିଦିଅ। ହ୍ୟାଲୋ, ହ୍ୟାଲୋ। ଏ ତ ହ୍ୟାଲୋ ବୋଲେ ଚିହ୍ନ। ଟିକେ ଚା ବସେଇଦେବି। ସରିଲା ଟ୍ୟୁସନ୍, ଏବେ ଆଉ ଗୋଟେ ଟ୍ୟୁସନ୍ ସରିନି, ରାତି 9ଟା ବେଳକୁ ଆଜି ସରିବ। ଏବେ ଆଉ ଗୋଟେ ଟ୍ୟୁସନ୍ ଯିବାର ଅଛି। ତ ଟିକେ ଚା ଟିକେ ନ ପିଇଲେ ନିଦ ଲାଗିବ, ଶୋଉନି। ମୋତେ ଟିକେ ଖରାବେଳେ ଆକ୍ଚୁଆଲି ଶୋଇବା ଅଭ୍ୟାସ ଟିକେ ଅଛି, ଶୋଇ ହେଉନି। ସେଥିପାଇଁ ମୁଁ କହିଲି ନାଇଁ, ଟିକେ ଚାଟା ପିଇଦେବି। ଏବେ ସାନ ଝିଅ ବି ପଳେଇ ଆସିବ ସ୍କୁଲରୁ, ତାକୁ ଟିକେ ଚା ଟିକେ ଦେଇଦେବି। ସେ ମହାରାଣୀ ଆମର ଚା ପିଇବ 10 ଥର। ଯେତେ ଥର ଚା ଦେଲେ ସେତେ ଥର ପିଇବ। ମୁଁ ଦିଏନି ବେଶୀ, ଦେଲେ ବି ବୁନ୍ଦା ବୁନ୍ଦା ଦେଇଦିଏ। ଯେତେଥର ବନା ହବ ସେଥର ପିଇବ ସେ, ତାର ଅଭ୍ୟାସ। ଚା ଟିକେ ପିଇବା। ବେଳେବେଳେ ଏମିତି ଲାଗେ ନା, କିଏ ନଥିଲେ ଦିନେ ବସିକିନା ଏକୁଟିଆ ବସିକି ଚା ଟିକେ ପିଅନ୍ତି, ଏମିତି ଲାଗେ। କିନ୍ତୁ ପିଲା ନଥିଲେ ଘର ଖାଲି। ଆଉ କ'ଣ କରିବା? ଟିକେ ବସିକି ଟିକେ ଚା ଟିକେ ବନେଇଲି, ବସିକି ପିଉଛି। ଆଉ ଦେଖନ୍ତୁ ମୋ ଭଗବାନ।
ଆଉ ଟିକେ ଗଲେ ସନ୍ଧ୍ୟା ଦେବି, ତାପରେ ବାହାରି ପଡ଼ିବି ଟ୍ୟୁସନ୍ ପାଇଁ। ଆଉ ତାଠୁ ନେଇଗଲା। ନେ ନେ, ତୁ ନେଇଯା, ସକ୍ସ ନେ, ସେ ନେଇଯିବ। ତୁ ନବୁ, ତୁ ନବୁ। ତ ଏବେ ଦେଖନ୍ତୁ, ରାତି ହେଇଗଲାଣି ଆଉ ମୋର ଏଇଟା ଏମାନେ ଲାଷ୍ଟ ବେଚ୍ ଥିଲେ। ଏମାନଙ୍କ ପରେ ସରିଲା, ରୋଷେଇବାସ କିଛି କରିନି। ତ ସମସ୍ତେ ହାଏ କହିଦିଅ, ହାଏ ବୋଲ ଦो। ଏମାନେ ତ ଟିକେ ଓଡ଼ିଆ ଏତେ ଜାଣିନାହାନ୍ତି, ସେଥିପାଇଁ ବୁଝିପାରୁନାହାନ୍ତି। ତ ଏମାନେ ମୋର ଲାଷ୍ଟ ବେଚ୍ ଥିଲେ। ଏମାନେ ହାୟର କ୍ଲାସ୍ 6 7ର ଛୁଆ ଯାକ। ସରିଲା ପରେ ତାପରେ ରୋଷେଇ କରିବି ଆଉ ଆଜି ଦିନଟା ମୋର ସରିବ। ତ ଚାଲନ୍ତୁ। ତ ଏବେ ହେଇଗଲା ରାତି। ତ ଏବେ ଆପଣ ଦେଖିପାରୁଥିବେ, ମୁଁ ବୋହୂ ଜଣଙ୍କ ସାଙ୍ଗରେ ଅଛି ଆଉ ଏଇଟା ମୋର ଭଉଣୀ। ଆଉ ଆମେ ଏଇଠି ଏକା ସାଙ୍ଗରେ ସବୁ ହାଇ କରିଦିଅ। ଆଉ ଏଇଟା ତାର ଝିଅମାନେ। ଆଉ ଏଇଠି କ'ଣ କହିଲେ, ମାନେ ଭଉଣୀଠୁ ବି ଅଧିକା, ମାନେ ଆମେ ଦୁଇ ଜଣ ଏଇଠି, ସିଏ ବି ଓଡ଼ିଶାର, ମୁଁ ବି ଓଡ଼ିଶାର। ଆଉ ଆମେ ଦୁଇ ଜଣ ଭୁବନେଶ୍ୱର ଏକା ସାଙ୍ଗରେ ଆସିଥିଲୁ କଲିକତା। ତ ସିଏ ପଳଉଛି, ତାର ଟ୍ରାନ୍ସଫର୍ ହେଇଗଲା, ଆଉ ଥରେ ସିଏ ତାର ଘରକୁ ପଳଉଛି ଆଉ ମୋତେ ଏଇଠି ଏକଲା କରିଦେଉଛି। ତ ସେମାନେ ସବୁ ପରଦିନ ପଳେଇବେ। ତ ସେଥିପାଇଁ ମୁଁ କହିଲି, ଚାଲ, ଲାଷ୍ଟ କ୍ଲିପ୍ଟା ଏଇଟା ରହିବ ଆମମାନଙ୍କର ସବୁଦିନ ପାଇଁ, ଚାଲ ଟିକେ ନେଇଯାଅ ବୋଲି ମୁଁ ଆଉ ଥରେ ଫୋନ୍ଟା ଉଠେଇଦେଲି। ଏବେ ଆସିଥିଲି ତା ଛୁଆମାନଙ୍କୁ ଟିକେ ଦେଖିକିନା ଯିବି। କାଲି ତା ବରର ଛୁଟି ଅଛି, ତ ତା ବର ରହିବେ ତ ଭଲ ଲାଗିବନି। ତାଙ୍କେ ତାଙ୍କ ଘର କାମ ଦାମ ଚାରିଆଡ଼େ ପୁରା ସାମାନ ପତ୍ର ବିକ୍ରିକି ପଡ଼ିଛି, ତ ସବୁ ଯାକ କରିବେ ସଫାସୁତୁରା। ପରଦିନ ସେମାନେ ସକାଳୁ ବାହାରି ପଡ଼ିବେ। ମୁଁ କହିଲି, ନାଇଁ, ଆଜି ଯାଏଁ ଟିକେ ଘର କାମ ପଡ଼ିଥିଲେ ପଡ଼ିଥାଉ, ମୁଁ ଯାଏଁ ଟିକେ ମୋ ଭଉଣୀକୁ ଟିକେ ଟାଟା ବାଏ ବାଏ କରିକି ଆସିବି। ଆଉ ବହୁତ ଖରାପ ଲାଗୁଛି, ମାତ୍ର କ'ଣ କରିବି ମା, କ'ଣ କରିବା ଆଉ କ'ଣ ଆଉ।
ଆମକୁ ବି ତ ମନେ ପଡିବ।
ମନେ ପଡ଼ିବ ଆମକୁ ସମସ୍ତଙ୍କ। ଆଉ ତ ଏଇଠି ମୁଁ ଆଜି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ମୋତେ ଗୋଟେ ଲାଇକ୍ କରିଦେବେ। ରାତି ହେଇଗଲାଣି, ଯାଆନ୍ତୁ ଶୋଇପଡ଼ିବେ। ମୁଁ ବି ଯାଉଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କହିଦିଅ ସବୁ।
Good night.